Welcome students. So ଆଜି ଆମେ 3Dର ଇଣ୍ଟ୍ରୋଡକ୍ସନ୍ ଏକ୍ସରସାଇଜ୍ର ଫାର୍ଷ୍ଟ ଦୁଇଟା ତିନିଟା ପ୍ରୋବ୍ଲେମ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, find the ratio in which the line through 2, 4, 5 and 3, 5, -4 is divided by XY plane. ତ ଫାର୍ଷ୍ଟ ଦେଖିବା, ଆକ୍ଚୁଆଲି କ୍ୱେଶ୍ଚନ୍ ହେଉଛି କ'ଣ ନା, ସପୋଜ୍ ଗୋଟେ ଲାଇନ୍ ସେଗମେଣ୍ଟ ଅଛି, let AB, and coordinate ଆମ ପାଖରେ କେତେ ଅଛି, ଗିଭେନ୍ ଅଛି 2, 4, 5। ବିର କୋଅର୍ଡିନେଟ୍ ଅଛି 3, 5 and -4. Question ଦେଉଛି ଯେ ପ୍ଲେନ୍ ଏଇ ଲାଇନ୍ଟା XY plane ଦ୍ୱାରା କ'ଣ ହେଇଛି, ଇଣ୍ଟରସେକ୍ଟ କରିଛି। ତାହେଲେ ଏ ରେସିଓଟା କେତେ ଫାଇଣ୍ଡ ଆଉଟ୍ କରିବାର ଅଛି, ଏମ୍ କେତେ, ଏନ୍ କେତେ। ତ ଫାର୍ଷ୍ଟ ଆମେ କହିବା, let this line segment is divided by XY plane with the ratio m is to n internally. ତାହେଲେ ଏବେ ଆମେ ଜାଣିଛେ ଇଣ୍ଟରନାଲ ଫର୍ମୁଲା କେମିତି ବାହାରେ ନା, x is mx2 plus nx1 by m plus n, y ହେଲା my2 plus ny1 by m plus n and z ହେଲା mz2 plus nz1 by m plus n. ତ ଯେହେତୁ ଏଇଟା XY plane ଦ୍ୱାରା ଡିଭାଇଡ଼ ହେଇଛି, ତାହେଲେ ଡେଫିନେଟଲି ଆର ଜେଡ୍ କୋଅର୍ଡିନେଟ୍ଟା କ'ଣ ହେଇଥିବ? ଜିରୋ ହେଇଥିବ। ତାହେଲେ ସେଇଟା ଆମେ ପକେଇଲେ mz2 plus nz1 by m plus n is equal to 0. ତ mz2, z2 କେତେ ଅଛି ଆମ ପାଖରେ? -4। ତ m into -4 plus n into z1 କେତେ ଅଛି? 5, whole divided by m plus n is equal to 0, that is minus 4m plus 5n is equal to 0, that is minus 4n is equal to minus 5n, that is m by n is equal to 5 by 4. ତାହେଲେ ଆମେ ଏଠି କହିପାରିବା, so the line segment is divided by XY plane with the ratio 5 is to 4 internally. ଏଇ ଷ୍ଟୁଡେଣ୍ଟସ୍ ଗୋଟେ ମନେ ରଖିବ, ଯଦି ଏଇଟା XY plane ଦେଇଥିବ ତାହେଲେ ଆମେ z is equal to 0 କରିବା। ଯଦି YZ plane ଦେଇଥାନ୍ତା, YZ plane ଦେଇଥାନ୍ତା, ଆମେ x equal to 0 କରିଥାନ୍ତେ। ଯଦି ZX plane ଦେଇଥାନ୍ତା, ତାହେଲେ ଆମେ y is equal to 0 କରିଥାନ୍ତେ। ତ ତାରି ଉପରେ ଗୋଟେ କ୍ୱେଶ୍ଚିନ୍ ମୁଁ ଦେଇଛି, find the ratio in which the line segment joining the points 2, 4, 5 and 3, 5, minus 4 is divided by a YZ plane. ଏଟା ଫାଇଣ୍ଡ ଆଉଟ୍ କରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, that is, prove that the measure of the angle between the two main diagonals of a cube is cos inverse 1 by 3. ତ ଏଇଠି ଗୋଟେ ମୁଁ କ୍ୟୁବ୍ ଡ୍ର କରିଛି ଯାହାର ସାଇଡ଼୍ ହେଉଛି ଏ। ଗୋଟେ କ୍ୟୁବ୍ ଡ୍ର କରିଛି ଯାହାର ସାଇଡ଼୍ ହେଉଛି ଏ। ତାପରେ ସେ ଏଠି କହୁଛି କ'ଣ ନା, ଦୁଇଟା ମେନ୍ ଡାଇଗୋନାଲ୍ ଭିତରେ ଆଙ୍ଗେଲଟା cos inverse 1 by 3 ବୋଲି ପ୍ରୁଭ୍ କର। ସେଇଟା ଆମେ କରିବା। ତ ଫାର୍ଷ୍ଟ ଆମେ ଗୋଟେ କ୍ୟୁବ୍ ନେଇଛେ, ଲେଟ୍ ଆମେ ଏଇଟାକୁ ଏକ୍ସ ଏକ୍ସିସ୍ ନେଇଛେ, ଏଇଟା ୱାଇ ଏକ୍ସ, ସରି, ଏଇଟାକୁ ୱାଇ ଏକ୍ସ ଏକ୍ସିସ୍ ନେଇଛେ, ଏଇଟା ୱାଇ ଏକ୍ସିସ୍ ନେଇଛେ, ଏଇଟା ଜେଡ୍ ଏକ୍ସିସ୍ ନେଇଛେ। ଯଦି କ୍ୟୁବ୍ର ସାଇଡ଼୍ ଆମେ ଏ ନେଇଛେ, ତାହେଲେ ଆମେ କୋଅର୍ଡିନେଟ୍ ଗୁଡ଼ା ଫାର୍ଷ୍ଟ ଆମେ ପ୍ଲେସ୍ କରିବା। ତ ଏର କୋଅର୍ଡିନେଟ୍ କେତେ ହେବ ନା ଏ 0 0, ବିର କୋଅର୍ଡିନେଟ୍ କେତେ ହେବ 0 ଏ 0 ଆଣ୍ଡ ସିର କୋଅର୍ଡିନେଟ୍ କେତେ ହେବ 0 0 ଏ। ସେମିତି ଏଠି ନେକ୍ସଟ ଆମେ କାହାର କୋଅର୍ଡିନେଟ୍ ବାହାର କରିବା? ଏଟା ତ ଅରିଜିନ୍, ଏଟା 0 0 0 ହେବ। ତାପରେ ଏଫ୍ର କୋଅର୍ଡିନେଟ୍ 0 A 0 0, sorry, 0 A A and 0 coordinate A 0 A, B ର କୋଅର୍ଡିନେଟ୍ 0 ଏ 0। ତ ଏଇଟା ଆମର ଦରକାର ନାହିଁ, ଆମର ମେନ୍ ଡାଇଗୋନାଲ୍ ଦୁଇଟା ଆମେ କାଢ଼ିବାର ଅଛି। ତ ମେନ୍ ଡାଇଗୋନାଲ୍ ଏଠି କ'ଣ ହେବ ନା, ଗୋଟେ ହେଉଛି ଓ ଇ ହେଉଛି ଗୋଟେ ଡାଇଗୋନାଲ୍, ଆଉ ଗୋଟେ ଡାଇଗୋନାଲ୍ ହେଉଛି ଏ ଏଫ୍। ଗୋଟେ ହେଉଛି ଓ ଇ ଆଣ୍ଡ ଗୋଟେ ହେଉଛି ଏ ଏଫ୍। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେ ଓ ଇ ଆଣ୍ଡ ଏ ଏଫ୍ ଭିତରେ ଆଙ୍ଗେଲ୍ ହେଉଛି cos inverse 1 by 3। ତାହେଲେ ଆମେ ଜାଣିଛେ ଯେ ଦୁଇଟା ଓ ଇ ଆଣ୍ଡ ଏ ଏଫ୍ ହେଉଛି କ'ଣ? ଦୁଇଟା ଲାଇନ୍। ତ ଏଇ ଦୁଇଟା ଲାଇନ୍ ଭିତରେ ଆଙ୍ଗେଲ୍ ବାହାର କରିବା ପାଇଁ ଫର୍ମୁଲା ହେଉଛି କ'ଣ ନା, ଓ ଇର ଡିଆର୍ଏସ୍ ଜାଣିଥିବା ଦରକାର ଆଣ୍ଡ ଏ ଏଫ୍ର ଡିଆର୍ଏସ୍ ଜାଣିଥିବା ଦରକାର। ତ ଫାର୍ଷ୍ଟ ଆମେ କ'ଣ କରିବା? ଡିଆର୍ଏସ୍ କାଢ଼ିଦେବା। ଡିଆର୍ଏସ୍ ଅଫ୍ ଓ ଇ, ଓ ଇର ଡିଆର୍ଏସ୍ କେତେ ହେବ? ଯେହେତୁ ଇର ପଏଣ୍ଟ ଅଛି A A A and O ହେଉଛି କେତେ? Origin, that is 0 0 0। ତାହେଲେ ଡିଆର୍ଏସ୍ ଅଫ୍ ଓ ଇ କେତେ ହେବ? A comma A comma A. Similarly, DRS of AF କେତେ ହେବ? ଦେଖ ଏଠି ଅଛି 0 comma A comma A, ଏଠି ଅଛି ଏ କମା 0 କମା 0। ତାହେଲେ ଆମେ ଜାଣିଛେ ଡିଆର୍ଏସ୍ କେମିତି ହୁଏ ନା, x2 minus x1, y2 minus y1, z2 minus z1। ତାହେଲେ ଆମେ କହିପାରିବା, ଯଦି ଏ ଏଫ୍ର ଡିଆର୍ଏସ୍ କାଢ଼ିବାକୁ ଚାହୁଁଛେ, ତ ଡିଆର୍ଏସ୍ କ'ଣ ହେବ? 0 minus A comma A minus 0 comma A minus 0, ଯାହାର ଭ୍ୟାଲୁ ହେବ କେତେ? ଡିଆର୍ଏସ୍ ଅଫ୍ ଏ ଏଫ୍ ହେବ minus A comma minus A comma A comma A. ତ angle between the two lines OE and AF, ଯେଉଁଟାକି ହେଉଛି diagonals of the main diagonals of the cube, ତ କ'ଣ formula? Cos theta is equal to a1 a2 plus b1 b2 plus c1 c2, a1 square, b1 square, c1 square whole into a2 square, Into root over of a2 square plus b2 square plus c2 square root over. ଏଠି ବି ରୁଟ୍ ଓଭର, ଏଠି ବି ରୁଟ୍ ଓଭର। ତ ଏବେ ଆମେ ଆକ୍ଚୁଆଲି ଯଦି ଏଟାକୁ ଆମେ a1 b1 c1 and a2 a2 b2 c2 ନେବା, ଏଇ ଫର୍ମୁଲାଟାକୁ ଯଦି ଏଠି ୟୁଜ୍ କରିବା, ତ ଆମେ ରେଜଲ୍ଟ କେତେ ପାଇବା? A into minus a plus a into a plus a into a whole divided by a square plus a square plus a square root over into a square plus a square plus a square root over, that is equal to a square by 3a square, that is equal to 1 by 3. That means theta is equal to cos inverse 1 by 3. Thank you.